ସେପଟେ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ସମେତ କାଣୀ, ବେଲୁଆ ଓ ଗେଙ୍ଗୁଟି ଆଦି ପ୍ରାୟ ସମସ୍ତ ନଦୀରେ ବନ୍ୟା ଆସିଛି। ଜିଲ୍ଲାର ମୋଟ 110ଟି ବ୍ଲକ ହୋଇଛି ପ୍ରଭାବିତ। ବନ୍ୟାରେ ପ୍ରଭାବିତ ହୋଇଛି 272 ପଞ୍ଚାୟତର 1176ଟି ଗାଁ। ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ସବୁ ନଦୀର ଜଳସ୍ତର ଖସିଥିବା ବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। 100ରୁ ଅଧିକ ଗାଁରେ ଲକ୍ଷାଧିକ ଲୋକ ପାଣି ଘେରରେ ଅଛନ୍ତି। ପାଖାପାଖି 50,000 ଲୋକଙ୍କୁ ପ୍ରଶାସନ ଦ୍ୱାରା ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 12ଟି ଦମକଳ ବାହିନୀ ସହିତ 4ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକରେ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନ ଗସ୍ତ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭୟ ପତି।
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେଉଁ ବନ୍ୟା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପ୍ରଭାବିତ କରିଛି ଏବଂ ଆଜି ଆମେ ପହଞ୍ଚିଛୁ ବର୍ତ୍ତମାନ ଆସିକି ବରୀ ବ୍ଲକରେ, ଯାହାକି ବରୀ ଏଠିକାର 29 ପଞ୍ଚାୟତ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟ ହେଇଛି। ଲକ୍ଷାଧିକ ଲୋକ ଏଠି ରହିଛନ୍ତି, ସେମାନେ ମଧ୍ୟ ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଓଡ୍ରାଫ୍, 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏବଂ 12ଟି ଦମକଳ ବାହିନୀ ମଧ୍ୟ ସେମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଆମେ ପହଞ୍ଚି ପଚାରିବା, ବର୍ତ୍ତମାନ ଯେଉଁ ଆଫେକ୍ଟ ଥିଲା, ବର୍ତ୍ତମାନ ପାଣି ଟିକେ କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳଘେରରେ ରହିଛି ଅନେକ ଘର ଏବଂ ଜନସାଧାରଣ ରହିଛନ୍ତି। ପଚାରି ବୁଝିବା, କ'ଣ କହିବେ ଆପଣ? କେଉଁ ଏ ଅଞ୍ଚଳ ରହିଛନ୍ତି ଆପଣ, ପାଣି ଘେରରେ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ଘର ରହିଛି, କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ?
ଏଠି ବର୍ତ୍ତମାନ ପାଣି ତ ପୁରା ବହୁତ। ଆମେ ଏଇଟା ରହିଛୁ ସୁଜନପୁର ପଞ୍ଚାୟତରେ ହସନପୁରରେ। ଏଠି ପୁରା ଚାରିକର ପାଣି ଘେରି ରହିଛି, ଆଉ ତ ଘର ଭିତରେ ବି ପାଣି ପଶିଗଲାଣି। ଖାଲି ସମସ୍ତେ ହଇରାଣ ହେଇକିନା ରହୁଛୁ, ଆଉ କ'ଣ କରିବୁ?
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଚଳିବ କିଛି ନାହିଁ, ଯାହା ଅଛି ସେମିତି, ଖାଇବାକୁ ବି ନାହିଁ ବର୍ତ୍ତମାନ। ଖାଲି ଗୋରୁ ଗାଈ ବି ସବୁ ହଇରାଣ ହେଉଛନ୍ତି, ସବୁ ପଡ଼ିଛନ୍ତି। ଆମେ ତ କୁଆଡ଼େ ଯାଇପାରୁନୁ। ଆଜି ଟିକେ ପାଣି କମିଛି, ଆସୁଛୁ। 4 ଦିନ ହେଲା ଏଇ ପାଣିରେ ପୁରା ଘେରରେ ରହିଛୁ।
4 ଦିନ ହେଲାଣି ପାଣି ଘେରରେ ରହିଛନ୍ତି, ଗମନାଗମନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କିଭଳି ରହିଛି ବରୀର ସ୍ଥିତି ଏବଂ ଏଠି କିଭଳି ସ୍ୱାସ୍ଥ୍ୟ ସେବା କୁହନ୍ତୁ ଏବଂ ଲୋକମାନଙ୍କର ଖାଦ୍ୟପେୟ ଉପରେ ଚିନ୍ତା କରିବା ପାଇଁ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି, କ'ଣ ଆପଣ କହିବେ ଯେ ଏ ବିଷୟରେ?
ଦେଖନ୍ତୁ, ଏ 4 ଦିନ ହେଲାଣି ବରୀ ବ୍ଲକର 29 ପଞ୍ଚାୟତ ଏବଂ ବରୀ ନିର୍ବାଚନ ମଣ୍ଡଳୀ ବି ଆଫେକ୍ଟେଡ଼ ହେଇଛି। ବରୀ ବ୍ଲକ 10ଟି ଘାଇ ହେଇଛି। ଲୋକମାନେ ଏଇନା ଯାହା କିଛି ଘାଇ ଘଟିଛି, ନଦୀ ବନ୍ଧ ପାଲଟି ଆଶ୍ରୟସ୍ଥଳୀ। ପଶୁ ମଣିଷ ଗୋଟେ ଜାଗାରେ ରହୁଛନ୍ତି, ଖାଇବା ପିଇବା ସେଇଠି। ପ୍ରାୟ ଲୋକଙ୍କର ମାଟି ଘର ଭାଙ୍ଗିଛି, ଯାହାର ଛାତ କିଛି ଛାତ ଉପରେ ବି ରହିଛନ୍ତି। ଆପଣମାନେ ଦେଖିବେ, ଏଠି ସ୍ୱାସ୍ଥ୍ୟ ସେବା କହିଲେ ମେଡ଼ିକାଲ ଭିତରେ ବି ପାଣି ପଶିଛି। ଗମନାଗମନ ସୁଜନପୁର ପାଖରୁ କଳାମାଟିଆ ପର୍ଯ୍ୟନ୍ତ ଠପ୍, ଲୋକ ମଧ୍ୟ ଯାଇ ବି ପାରୁନାହାନ୍ତି। ଏବେକା ସିଚୁଏସନ୍, ବାଲ୍ୟବେଳେ ମହିଳା 2 ଦିନ ହେଲାଣି ପେଟ ଯନ୍ତ୍ରଣା ହେଲା ବେଳେ ତାଙ୍କ ପୁଅ ଝିଅ ଧରି ଧରିକି ନେଇଛନ୍ତି ଯାଜପୁର ମେଡ଼ିକାଲକୁ ଯିବା ପାଇଁ, ସେ ଚାଲିପାରୁନାହାନ୍ତି ପାଣି ଭିତରେ। ଯେଉଁ ବାସ୍ତବ ଚିତ୍ର ଆପଣ ଦେଖିଲେ, ବାସ୍ତବ ଚିତ୍ର, ଏବେ ବନ୍ୟା ଆମେ ଜନ୍ମ ନେଲା କେବେ ଦେଖିନୁ। ଏ ବରୀର ବିଭୀଷିକା ବେହାଲ ହେଇଛି।
ଯାହାକି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଛି, କେବଳ ବରୀରେ ଦେଖିବାକୁ ଗଲେ 10ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଛି। ତେବେ କ'ଣ ରହିଛି ଆପଣଙ୍କ ଯେଉଁ ଚାଷ ଜମି କୁହନ୍ତୁ, ଚାଷୀ କୂଳ ବେଶୀ ରହିଛନ୍ତି ଏଠି, କ'ଣ କେମିତି ଅବସ୍ଥା ବର୍ତ୍ତମାନ ଚାଷ ଜମି ରହିଛି?
ଆଜ୍ଞା, ଆମର ତ ଏଠି ବରୀ ନିର୍ବାଚନ ମଣ୍ଡଳୀ, ଯାଜପୁର ବ୍ଲକ, ଏଟା ହେଲା ଆମର ସୁଜନପୁର ଗ୍ରାମ ପଞ୍ଚାୟତର ହସନପୁର ଗୋଟେ ଗ୍ରାମ। ଏ ଗ୍ରାମ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏକ ମହଲା ପର୍ଯ୍ୟନ୍ତ 10 ମାନେ 10 ଫୁଟ ପାଣି ଉର୍ଦ୍ଧ୍ୱ ଧରିକି ବୁଡ଼ି ଯାଇଛି ଗୋଟେ ଗୋଟେ ଜାଗାରେ। ଆଉ ପାଣି ଏମିତି ହେବ ବୋଲି ଆମେ କେବେ ଆଶା କରିନଥିଲୁ। ଚାଷୀ ବନ୍ଦୀ ତ ସବୁକିଛି ନଷ୍ଟ ହେଇଗଲା, ତାଙ୍କର ଆଉ କିଛି ନାହିଁ। ତାଙ୍କର ଯାହା କିଛି କରିଥିଲେ ମଞ୍ଚା ମାରି କରିଥିଲେ, ଯେତେବେଳେ ଆଜ୍ଞା 10 ଫୁଟ ପାଣି ହେଲା ସେଠି ଆଉ ରହିବେ କ'ଣ? ଆମେ ତ ଆଜ୍ଞା ଘର ଭିତରେ ରହିଛୁ, ଘର ଭିତରେ ପାଣି, ଆଉ ଯାତାୟାତ ପାଇଁ ପାଣି, ଘରେ କିଛି ଖାଇବାକୁ ନାହିଁ, ପନିପରିବା କିଛି ନାହିଁ। ଆଜିକି 3 ଦିନ ହେଲା ଲୋକ ହା ହତାଶ, ବହୁତ ଲୋକ ଉପାସରେ ବି ରହିଛନ୍ତି। ଆଉ ମେଡ଼ିକାଲ ସୁବିଧା ଅନ୍ୟାନ୍ୟ ସବୁ ତ କିଛି ବୁଡ଼ି ଯାଇଛି। ଆଜିକି ଲାଇନ୍ ଆଜିକି 5-6 ଦିନ ହେଲା ନାହିଁ। ଆଉ ଯିଏ ଯେମିତି ଥିଲେ ମୋବାଇଲ ଫୋବାଇଲ ଆଜ୍ଞା ଚାର୍ଜ ଫାର୍ଜ କୌଣସି ପ୍ରକାର ନାହିଁ।
ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ବରୀ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି, ସେମାନଙ୍କ ପାଖରେ ଖୁବ୍ ଶୀଘ୍ର କିଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ସାହାଯ୍ୟ ପହଞ୍ଚି ପାରିବ ତା ଉପରେ ପ୍ରଶାସନ ମଧ୍ୟ ସଜାଗ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁର ବରୀରୁ ଅଭୟପତି, ଓଟିଭି।